ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ବେଳେ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି, ନବ ଦାସ ଧଳା ସାର୍ଟ ପିନ୍ଧିଥିଲେ। କ୍ରାଇମବ୍ରାଞ୍ଚ ଶୁଣିବାରେ ଭୁଲ କରିଛି କି? ସିବିଆଇ ତଦନ୍ତ ହେଲେ ସ୍ପଷ୍ଟ ହେବ। ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ଓଟିଭିକୁ କହିଲେ ସାଂଘାତିକ କଥା। 2 ବର୍ଷ ତଳର କଥା ମନେ ପକାଇ ସେ କହିଛନ୍ତି, ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରଙ୍କୁ ମୁଁ ସବୁ କଥା କହିଥିଲି। ମୁଁ ପିନ୍ଧିଥିବା ହଳଦିଆ ସାର୍ଟକୁ ବି ତଦନ୍ତକାରୀ ଅଫିସରଙ୍କୁ ଦେଇଥିଲି। କିନ୍ତୁ କାହିଁକି କ୍ରାଇମବ୍ରାଞ୍ଚ ନିଜ ସିଜର ଲିଷ୍ଟରେ ମିଛ କଥା ଲେଖିଛି, ସେ କଥା ସେ କହିପାରିବେ। ସିବିଆଇ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଶୁଭେନ୍ଦୁ କହିଛନ୍ତି। ନବ ଦାସ ହତ୍ୟା ଘଟଣା ତଦନ୍ତର ମୁଖ୍ୟ ସାକ୍ଷୀ ହେଉଛନ୍ତି ନିଜେ ଶୁଭେନ୍ଦୁ।
କ୍ରାଇମବ୍ରାଞ୍ଚ ବାଲା ମୋ ସାର୍ଟକୁ ଜବତ କରିଛନ୍ତି। ସେ ବିଷୟରେ କ'ଣ ପାଇଁ ଲେଖିଛି କ'ଣ, କ୍ରାଇମବ୍ରାଞ୍ଚ ବାଲାକୁ ହିଁ ପଚାରନ୍ତୁ, ସେ ସଠିକ୍ ସତ୍ୟ ଦେଇପାରିବେ। ମୁଁ ଆପଣଙ୍କୁ କହିଲି କି ଆପଣ ଜାନୁଆରୀ 29 ତାରିଖ ଦିନ ଆପଣଙ୍କ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି। ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ।
କ୍ରାଇମବ୍ରାଞ୍ଚ ସାର୍ଟର ରଙ୍ଗ କାହିଁକି ବଦଳାଇଲା? ନବ ଦାସ ପିନ୍ଧିଥିବା ସାର୍ଟ କାହିଁକି ସିଜର ଲିଷ୍ଟରେ ନଥିଲା? କ'ଣ ଲୁଚାଇବାକୁ ଚାହୁଁଥିଲା କ୍ରାଇମବ୍ରାଞ୍ଚ? ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା କି? ତଦନ୍ତକାରୀ ଅଫିସରଙ୍କ ଉପରେ କିଏ ଚାପ ପକାଇଥିଲା? ଗୋପାଳ ଦାସକୁ ମୋହରା କରି ଏସବୁ କରାଯାଇନି ତ?
ପୁରା ଡିଟେଲ ଲେଖାଯାଇଛି। ତାଙ୍କର ଯେତେବେଳେ ନିଆଗଲା, ଜବତ କରାଗଲା ସିଜର ଲିଷ୍ଟ, ଶେଷ ଦୁଇ ଲାଇନରେ ସେ ବି କହିଛନ୍ତି ଯେ ମୋଠୁ ସାର୍ ଜବତ କଲେ, ମୁଁ ଦେଖିଲି ଯେ ସବୁକିଛି ଠିକଠାକ ଅଛି, ସେଥିପାଇଁ ଦସ୍ତଖତ ଦେଲି। ତାହେଲେ ଏଠି ଶୁଭେନ୍ଦୁ ପଟ୍ଟନାୟକକୁ ଚାପ କିଏ ଦେଇଥିଲା ଇଏ ରଙ୍ଗ ବଦଳାଇବା ପାଇଁ? କାରଣ 5 ଦିନ ଭିତରେ ଶୁଭେନ୍ଦୁ ଭୁଲି ନଥିଲେ ସେ କୋଉ ସାର୍ଟ ପିନ୍ଧିଥିଲେ ଆଉ କୋଉ ସାଇଡ୍ରେ ରକ୍ତ ଲାଗିଥିଲା। ଦେଖନ୍ତୁ, ଯଦି ହଳଦିଆ ସାର୍ଟରେ ରକ୍ତ ଲାଗିଛି, ତାହେଲେ ଧଳା ସାର୍ଟରେ ରକ୍ତ ଲାଗିବ ନାହିଁ। ଏବଂ ଯଦି ଧଳା ସାର୍ଟ ରକ୍ତ ଲଗା, ତାହେଲେ ସେଠି ଜବତ କରାଯାଇଛି, ତାହେଲେ ଅଲଗା କିଛି ରକ୍ତ ଲଗାଯାଇଥିବ। ଏଠି ଦୁଇଟା ଡିଫରେଣ୍ଟ ଆସୁଛି, କାରଣ ହଳଦିଆ ରଙ୍ଗର ସାର୍ଟରେ ରକ୍ତ ଲାଗିଥିଲା, ଧଳା ସାର୍ଟ ଜବତ ହେଲା। ତ ଧଳା ସାର୍ଟରେ ରକ୍ତ କେମିତି ଲାଗିଲା? ଏଇଠି ଲେଖାଯାଇଛି ଯେ ରକ୍ତ ଲଗା ଧଳା ସାର୍ଟ, ଧଳା ସାର୍ଟକୁ ରକ୍ତ କେମିତି ଆସିଲା? ତାହେଲେ ଏଥିରେ ପୁରା ମାମଲା ତ 420 ହେଇଯାଉଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତିପକ୍ଷ ଓକିଲ ପ୍ରତିଦିନ ଗୋଟିଏ ଗୋଟିଏ ତଥ୍ୟ ସାମ୍ନା କରୁଛନ୍ତି।
ନବ ଦାସ ହତ୍ୟା ଘଟଣାର ସମସ୍ତ ପ୍ରମାଣ ନଷ୍ଟ କରି ଏତେ ବଡ଼ ଭୟଙ୍କର ଖେଳ ଖେଳିବା ପାଇଁ କ୍ରାଇମବ୍ରାଞ୍ଚର ଷଡ଼ଯନ୍ତ୍ର ପଛରେ କିଏ ଥିଲା, ଏବେ ସାଧାରଣରେ ପ୍ରଶ୍ନ। Bureau report, OTV.